କହୁନ, କୁହ, ମୁଁ ପାଇଁ ଠାକୁର ପୂଜା କରୁଥିଲି।
ଓହୋ, ହଉ ହଉ। ଆଜି ମୋ ପୁଅର ବାହାଘର। ଆଜି ସମସ୍ତେ ଆମ ଘରକୁ ଯିବ। ଆଜି ତମର ରୋଷେଇ ବାସ ସବୁ ବନ୍ଦ। ଆଜି ସକାଳଠୁ ରାତି ପର୍ଯ୍ୟନ୍ତ ତମେ ମାନେ ଆମରି ଘରେ ଖାଇବ, ବୁଝିଲୁ ନା ନାଇଁ ବା?
ହଁ, ରୋଷେଇ ଯାହା ହଉ, ଆଜି ଗୋଟିଏ ଦିନ ପାଇଁ ମୋର ଛୁଟି।
ଆଲୋ ଏ ଝିଲିମିଲି ମା, ଆଲୋ କଣ ଭାବୁଛୁ?
ନାଇଁ ମୋ ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ଯାଇ ପୁରା ଟାଇମରେ ପହଞ୍ଚିଯିବୁ।
ହଉ ଲୋ, ମୁଁ ଯାଉଛି, ମୋର ସିଆଡ଼େ କେତେ କାମ। ତମେ ମାନେ ସମସ୍ତେ ଯେମିତି ହେଲେ ଯିବ। ହଉ, ମୁଁ ଯାଏ ଲୋ ମା।
ହଁ ମାଉସୀ, ତମେ ଯାଅ।
ହଉ, ମୁଁ ଯାଉଛି ଲୋ ମା।
ସେତେବେଳଠୁ ବୁଢ଼ୀ ଯାଉଛି ଯାଉଛି କହୁଛି, ମୁଁ କ'ଣ ତାକୁ ଜାବୁଡ଼ିକି ଧରିଛି? ଆରେ ଯିବା କଥା ଯଦି ଯାଉନୁ। ହଁ ହଁ ମାଉସୀ, ତମେ ଆରାମସେ ଯାଅ, ଆମେ ଠିକ୍ ସମୟରେ ଯାଇ ପହଞ୍ଚିଯିବୁ।
ଆଲୋ ଯାଉଛି ଲୋ।
ହଁ ମାଉସୀ, ତମେ ଯାଅ।
ଆଲୋ ଝିଲିମିଲି ମା, କଥା କଣ କିଲୋ, ଘରେ ଏତେ କାମ ଯେ ସକାଳଠୁ ଟିକେ ଚାହା ବି ମୁଁ ପିଇନି। କଣ କହୁଥିଲି କି, ତୋର ଯଦି ଏବେ କିଛି କାମ ନାହିଁ, ମତେ କପେ ଚାହା କରିକି ଦିଅନ୍ତୁନି, ମୁଁ ଟିକେ ପିଅନ୍ତି। ମୁଣ୍ଡଟା ଭାରି ଜୋରସେ ବିନ୍ଧୁଛି ଲୋ।
ହେ ଭଗବାନ, ଗୋଟିଏ ଦିନ ଏ ବୁଢ଼ୀ ତା ଘରେ ଖାଇବାକୁ ଦବ ବୋଲି କେତେ କଥା, କେତେ ନାଟ ଆର ଦେଖ।
ଏ ଝିଲିମିଲି ମା, ତୁ ତ ଜାଣିଛୁ ମୁଁ ଟିକେ ଅଧିକା ଚାହା ପିଏ। ତୁ ଜାଣିବୁନି ଆଉ କିଏ ଜାଣିବ ଲୋ? ମୁଁ ତ ବର୍ଷ ସାରା ତୋରି ଘରୁ ହିଁ ଚାହା ପିଏ। ହଉ ଲୋ, ଏଇ କଥା କହୁଥିଲି ଆଉ। ହଉ, ତୁ ଯା ଯା, ଚାହା କରିବୁ।
ବର୍ଷକ 12 ମାସ ତ ଏ ବୁଢ଼ୀ ମୋରି ଘରେ ଚାହା ପିଉଛି, ମୁଁ କ'ଣ ଜାଣିନି ତୁ କେତେ ଚାହା ପିଇବୁ? ନିଅ ମାଉସୀ, ଚାହା ନିଅ।
ହଁ ଲୋ, ଦେ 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 ଦେ। କହନା ଲୋ, ସକାଳଠୁ ଟିକେ ଚାହା ପିଇବି ବୋଲି କେହି ଟିକେ ମତେ ଚାହା କରି ଦଉନାହାନ୍ତି। ତୁ ହିଁ ମୋ ମନ କଥା ଠିକ ବୁଝୁଛୁ ଲୋ, ତତେ ହିଁ ମୁଁ ମୋ ମନ କଥା କହିପାରିବି। ହଉ ଲୋ, ଚାହାର ଏତେ ସୁନ୍ଦର ବାସ୍ନା ଆସିଲାଣି, ମୁଁ ଟିକେ ପିଇଦିଏ ରହ। ଆହା,
ଆଜି ଏ ବୁଢ଼ୀ ମୋ ବର୍ଷ ଯାକର କ୍ଷୀର ପଇସା ଆ ପାଖରୁ ଆଜି ଉଠେଇକି ଆଣିବି।
ତୋ ହାତର ଚାହା ଯିଏ ଥରେ ପିଇଛି ନା, ସେ କେବେ ଭୁଲି ପାରିବନି ଲୋ। ହଉ ଲୋ, ମୁଁ ଏବେ ଯାଉଛି, ତମେ ମାନେ ସମସ୍ତେ ଯାଇକି ପହଞ୍ଚିବ। ଜାଣିଛୁ ନା ତୁ ମୋର କେତେ ନିଜର, ତୁ ନଗଲେ ମତେ ଜମା ଭଲ ଲାଗିବନି ଲୋ। ହଉ, ମୁଁ ଯାଏ ଲୋ ଯାଏ, ମୋର ସିଆଡ଼େ କେତେ କାମ। ହଉ ଲୋ, ତମେମାନେ ସମସ୍ତେ ପହଞ୍ଚିବ ଲୋ, ଯାଉଛି।
ହଁ ହଁ ମାଉସୀ, ଯାଅ ଯାଅ। ଆଉ କ'ଣ ବାକି ରହିଲା?
ଆରେ ଝିଲମିଲ ମା, ମୋ ପାଇଁ ଗୋଟେ କପ୍ ଚାହା ଆଣିଲ।
ଚାହା ଫାହା କିଛି ନାହିଁ। ଆଜି ସେ ଶାନ୍ତି ମାଉସୀ ପୁଅର ବାହାଘର, ସିଏ ଆସିକି କହିକି ଯାଇଛନ୍ତି। ଆଜି ଆମେ ଘରର ସମସ୍ତେ ଯିବୁ, ସକାଳଠୁ ରାତି ପର୍ଯ୍ୟନ୍ତ ତାଙ୍କରି ଘରେ ଖାଇକି ଆସିବୁ। ଚାହା ଫାହା କିଛି ମିଳିବନି, ସିଧା ତାଙ୍କ ଘରକୁ ଚାଲ, ସେଇଠି ଚାହା ପିଇବ, ସେଇଠି ସବୁ ଖାଇବ। ହେ ଭଗବାନ, ଚାହା ଗୋଟେ କପ୍ ଦେବାକୁ ବି ୟାକୁ ଏତେ କଷ୍ଟ ହେଇଯାଉଛି। କ'ଣ କରିବି ମୁଁ? ବାଛିକି ଯେତେବେଳେ ନିଜେ ଆଣିଛି, ନିଜେ ତ ନାମଟା ନେବାକୁ ପଡ଼ିବ ନା। ଚାହା ଗୋଟେ କପ୍ ପିଇବା ପାଇଁ ମୁଁ କ'ଣ ତାଙ୍କ ଘରକୁ ଯିବି? ବେଶୀ ଯୁକ୍ତି ନ କରି ମୋ ପାଇଁ ଗୋଟେ କପ୍ ଚାହା ଆଣ। ହଉ ହଉ, କହୁଛ ଯଦି ଗୋଟେ କପ୍ ଚାହା କରିକି ଦଉଛି, କିନ୍ତୁ ଚାହା ସହିତ କିଛି ବି ଖାଇବନି, ପେଟ ପୁରା ଫାଙ୍କା ରଖିଥିବ, ତାଙ୍କରି ଘରକୁ ଯାଇ ସବୁ ଖାଇବ। ଆରେ ଆରେ, ସେ ବିସ୍କୁଟ ଗୁଡ଼ା ଖାଇକି ଚାହାର ବୁଡ଼ି ବୁଡ଼ି ଖାଇଯାଉଛ, ପେଟଟା ଫୁଲ ହେଇଯିବ ନା ନାହିଁ? ସେ ବୁଢ଼ୀ ଆସିକି କହିକି ଯାଇଛି ଆମେ ତାଙ୍କ ଘରକୁ ଯିବା, ସେଠି ପୁରୀ ତରକାରୀ କରିଥିବେ, ତମେ ତ ଖାଇବ। ଆଉ ପେଟଟା ଫାଙ୍କା ରଖିଲେ ସିନା ଖାଇବ ନା। ଏଠି ତ ମୁଁ ବର୍ଷ ସାରା ଘର ଜିନିଷ ନ ଖାଇଲେ ଇଏ ଲୋକ କୋଉଠି ବାହାରିକି ଯିବନି। ସିଧା ଚାଲ, ସେ ବିସ୍କୁଟକୁ ଡବା ଭିତରେ ରଖ। ଏମାନଙ୍କ ଜାତି ବା ସେଇଆ, ମାଗଣା ଖିଆ ଯଦି କୋଉଠି ମିଳିଲା, ଇଏ ସକାଳଠୁ ରାତି ପର୍ଯ୍ୟନ୍ତ ଯାଇକି ସେଇଠି ପଡ଼ିକି ରହିବେ। କ'ଣ କହିବି, ମୋ ଭାଗ୍ୟ ତ ଖରାପ। ତମେ ଯଦି ନ ଯିବ ନ ଯାଅ, ଆମେ ଆମର ଝିଲମିଲ ଆଉ ମୁଁ ଆମେ ଦି ଜଣ ଯିବୁ। ତମେ ଗଲେ ଯାଅ, ନହେଲେ ନାହିଁ। ଆଜି ରୋଷେଇ ବନ୍ଦ, ମୁଁ ଆଜି ରୋଷେଇ କରିପାରିବିନି। ତମେ ତମର ଯାହା ଯେମିତି ଖାଉଛ ଖାଅ। ବୁଢ଼ୀ ଆସିକି କହିଦେଲା, ଇଏ ତାର ଉଚ୍ଛନ୍ନ ଯିବା ପାଇଁ। ଆରେ ସିଏ ତାର କର୍ତ୍ତବ୍ୟ ଦୃଷ୍ଟିରୁ କହିଛି, ଆମେ ମାନେ ରାତିକୁ ଯିବା, ଆମେ ଦିନ ସାରା ଯାଇ ତାଙ୍କ ଘରେ କ'ଣ? ହଁ ହଁ, ଶୁଣ ଶୁଣ, ଆଉ ଶାନ୍ତି ମାଉସୀ କହୁଥିଲେ ତାଙ୍କର କ'ଣ ଆଜି ମଟର ପନିର କରିଛନ୍ତି। ହଁ, ମୁଁ ବା ତମକୁ ଖାଲି କହୁଛି। ହଉ ହଉ, ତମେ ଧର ଜଗ, ଆମେ ଆମର ଯାଉଛୁ। ସେ ମଟର ପନିର ହଉ କି ମଟର ପନିର ହଉ, ମୋର ଯିବାର ନାହିଁ। କହିଲା କ'ଣ ନା ତାଙ୍କ ଘରେ ମଟର ପନିର ହେଇଛି, ଯେମିତି ମୁଁ ମଟର ପନିର ଖାଇନି କେବେ।